ଜଗତସିଂହପୁର ଜିଲ୍ଲା ଜଇପୁର ବୟନ ଗାଁରେ ପହଞ୍ଚିଛନ୍ତି ଫାଇଭ-ଟି ସଚିବ। ଗାଁକୁ ଯାଇ ହସ୍ତଶିଳ୍ପର କାରିଗରୀ ଦେଖିଥିଲେ ଭି.କେ ପାଣ୍ଡିଆନ। ଏହି ଗାଁରେ ପ୍ରାୟ 180 ବୁଣାକାର ପରିବାର ରହୁଛନ୍ତି। ଏମାନଙ୍କ ପାଇଁ ସ୍ୱତନ୍ତ୍ର ବୟନ ଗ୍ରାମ ଜିଲ୍ଲା ପ୍ରଶାସନ ସାହାଯ୍ୟରେ ପ୍ରତିଷ୍ଠା ହୋଇଛି। ଏଠାରେ ମିଶନ ଶକ୍ତି ମାଆମାନେ ଚାଦର, ଶାଢ଼ୀ, ଗାମୁଛା ବୁଣୁଛନ୍ତି। ଏବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଯଯାତି ମହାନ୍ତି।
ଜଗତସିଂହପୁର ଜିଲ୍ଲାର ଜୟପୁରରେ ଇଏ ହେଉଛି ବୟନ ଗ୍ରାମ। ଆପଣ ଏଠି ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁଠି ମା ମାନେ ଏବେ ନିଜେ ଲୁଗା ବୁଣୁଛନ୍ତି। ହସ୍ତତନ୍ତ ହସ୍ତଶିଳ୍ପର ଯେଉଁ ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ପରିଚୟ ରହିଛି, ତା ମା ମାନେ ଆଜି କରି ଦେଖାଉଛନ୍ତି। ଏ ବୟନ ଗ୍ରାମକୁ ବି ଫାଇଭ-ଟି ସଚିବ ଆସିଛନ୍ତି, ଏଠି ବୁଲିକି ଦେଖିଛନ୍ତି, ଏମାନଙ୍କ ସହିତ କଥା ହେଇଛନ୍ତି। ଆଉ କ'ଣ କ'ଣ ଏଠି ସୁବିଧା ଦରକାର, କଞ୍ଚାମାଲ ଠାରୁ ଆରମ୍ଭ କରି ମାର୍କେଟିଂ ଲିଙ୍କ କଥା କୁହନ୍ତୁ, ପ୍ରଡ଼କ୍ଟ କେମିତି ବିକ୍ରି କରାଯିବ। କାରଣ ଆପଣ ଜାଣିଛନ୍ତି ହସ୍ତତନ୍ତ ଆଉ ହସ୍ତଶିଳ୍ପର ଚାହିଦା କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ଦେଶ ବାହାରେ ମଧ୍ୟ ଖୁବ୍ ଆଦର ରହିଛି। ଆପଣ ଚିତ୍ର ଦେଖୁଥିବେ ମା ମାନେ କିପରି ନିଜେ ନିଜେ ସୂତା କାଟୁଛନ୍ତି, ସୂତା ବୁଣୁଛନ୍ତି ଏବଂ ନିଜେ ଲୁଗା ମଧ୍ୟ ତିଆରି କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ପ୍ରୋସେସ୍ ଅଛି ଗୋଟେ ଲୁଗା ବୁଣିବାର, ସବୁ ପ୍ରୋସେସ୍ କେବଳ ମା ମାନେ ହିଁ କରୁଛନ୍ତି, ସୂତା କାଟିବା ଠାରୁ। ମ୍ୟାଡ଼ାମ୍, ଟିକେ ଜାଣିବା ପାଇଁ ଚାହିଁବେ, ଆପଣ କରୁଛନ୍ତି?
ଏଇଟା କଣ୍ଡା ବଳା ହେଉଛି। କଣ୍ଡାଟା ଆଜ୍ଞା, ଏଇଟା କଣ୍ଡାଟା ବଳା ହେଇକି ଆମର ତନ୍ତକୁ ଯିବ, ମାଙ୍କୁରେ ପଶିକି ଆମର ଏଇ ଶାଲଟା ମୁଁ ବୁଣୁଛି। ଏଇଟା ଆମର ଘରେ ଗୋଟେ ତନ୍ତ ପକେଇଛି, ଆଉ ସେଇ ତନ୍ତରେ ଏଇ ଶାଲ ସବୁ ବୁଣୁଛି ମୁଁ ଆଜ୍ଞା। ଗୋଟେ କେତେ ଦିନ ନୁହେଁ, ଆମର ଦିନକୁ 3ଟା କିମ୍ବା 4ଟା ମୁଁ ଘର କାମ ସାରିକି ବୁଣି ପାରିବି।
ଦିନକୁ 3-4ଟି ଶାଲ ବୁଣିକି ବାହାର କରୁଛନ୍ତି ମା।
60 ଟଙ୍କା ରହୁଛି ମଜୁରୀ, 60 ଟଙ୍କା ରହୁଛି ଆର ଏଇ ଶାଲଟା ଦାମ। ଏହାର 400 ଟଙ୍କା ବିକ୍ରି ହେବ ଆମର।
ମାଙ୍କର ପରିଶ୍ରମ ଦେଖୁଥିବେ ଆପଣ। ଏଠିକି ମଧ୍ୟ ଫାଇଭ-ଟି ସଚିବ ଆସୁଛନ୍ତି, ବୁଲିକି ଦେଖିଛନ୍ତି। ସେ ମଧ୍ୟ ସମସ୍ତଙ୍କୁ ପ୍ରଶଂସା କରିଛନ୍ତି ମା ମାନଙ୍କର କାରୁକାର୍ଯ୍ୟକୁ, ହସ୍ତଶିଳ୍ପକୁ। ଇଏ ଆମେ ବୟନ ଗ୍ରାମରୁ ସିଧାସଳଖ ଚିତ୍ର ଦେଖାଉଥିଲୁ ଆପଣଙ୍କୁ। ଜୟପୁର, ଜଗତସିଂହପୁର ଜିଲ୍ଲା ଜୟପୁରର ଏ ବୟନ ଗ୍ରାମ ସାରା ଓଡ଼ିଶାରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି।